Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଅନ୍ତରାଷ୍ଟ୍ରୀୟ ର୍ୟାଙ୍କିଙ୍ଗରେ ଆଣିବାକୁ ସାମୂହିକ ଉଦ୍ୟମ ଲୋଡ଼ା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକଙ୍କ ପାଠପଢ଼ା ଶୈଳୀ ଓ ଗବେଷଣା ଦେଶରେ ଆଦୃତ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନକୁ ଅନ୍ତରାଷ୍ଟ୍ରୀୟ ର୍ୟାଙ୍କିଙ୍ଗରେ ଆଣିବା ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଆବଶ୍ୟକ। ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାମୂଳକ ହେଲେ ହିଁ ଏହାର ଉନ୍ନତି ହୋଇପାରିବ ବୋଲି ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟର 79ତମ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଯୋଗଦେବା ଅବସରରେ କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାର ପ୍ରଥମ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ମୁଁ ଗର୍ବିତ। ଉତ୍କଳ ବିଶ୍ୱବିଦ୍ୟାଳୟ ସେହିଭଳି ମହାନୁଭବଙ୍କ ନେତୃତ୍ୱରେ ପ୍ରତିଷ୍ଠା ହୋଇପାରିଥିଲା, ଯେଉଁମାନେ ଓଡ଼ିଶାର ସ୍ୱତନ୍ତ୍ରତାର ସ୍ୱପ୍ନ ଦେଖିଥିଲେ। କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ନୀଳକଣ୍ଠ ଦାସ, ବିଶ୍ୱନାଥ ଦାସଙ୍କ ସାମୂହିକ ପ୍ରଚେଷ୍ଟାରେ ଗଢ଼ି ଉଠିଥିବା ଏହି ଶିକ୍ଷାନୁଷ୍ଠାନ ଆଜି ଅନେକ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଏବଂ ଆକାଂକ୍ଷାକୁ ପୂରଣ କରିବାରେ ସଫଳ ହୋଇଛି। ପରବର୍ତ୍ତୀଟି ହେଲା, ବଡ଼ କମ୍ପାନୀ ଖୋଲିପାରିବେନି ବ୍ୟାଙ୍କ। ବ୍ୟାଙ୍କ କାରବାର କ୍ଷେତ୍ରରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ଦେଶର ବଡ଼ କର୍ପୋରେଟ ସଂସ୍ଥାଗୁଡ଼ିକୁ ଗତକାଲି ଭାରତୀୟ ରିଜର୍ଭ ବ୍ୟାଙ୍କ ବଡ଼ ଝଟକା ଦେଇଛନ୍ତି। ବ୍ୟାଙ୍କ ଖୋଲିବା ଲାଗି କର୍ପୋରେଟ ସଂସ୍ଥାକୁ ଅନୁମତି ଦେବାକୁ ଏକ କମିଟି ସୁପାରିଶ କରିଥିଲା। ସେହି ସୁପାରିଶକୁ ରିଜର୍ଭ ବ୍ୟାଙ୍କ ଗ୍ରହଣ କରିନାହିଁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଯେଉଁ ଆଭ୍ୟନ୍ତରୀଣ ୱାର୍କିଂ ଗ୍ରୁପ ଗଠନ କରାଯାଇଥିଲା, ତାହା ମୋଟ 33ଟି ସୁପାରିଶ କରିଥିଲା। ସେଥିରୁ ଗୋଟିଏ ଥିଲା କର୍ପୋରେଟ ସଂସ୍ଥାକୁ ବ୍ୟାଙ୍କ ଖୋଲିବା ଲାଗି ଲାଇସେନ୍ସ ଜାରି କରିବା। ରିଜର୍ଭ ବ୍ୟାଙ୍କ 21ଟି ସୁପାରିଶକୁ ଗ୍ରହଣ କରିଥିବା ବେଳେ ଅନ୍ୟ 12ଟି ସୁପାରିଶ ଉପରେ ବିଚାର ବିମର୍ଶ ଚାଲିଥିବା କହିଛି। ଟାଟା, ବିର୍ଲା ଭଳି ବଡ଼ କର୍ପୋରେଟ ସଂସ୍ଥାଙ୍କୁ ବ୍ୟାଙ୍କ ଲାଇସେନ୍ସ ଦେବା ଲାଗି କମିଟି ସୁପାରିଶ କରିବା ପରେ ତାହାକୁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ପାଇଁ କେଉଁ ଟୀକା ପ୍ରଭାବୀ? ସମଗ୍ର ବିଶ୍ୱରେ କରୋନାର ନୂଆ ପ୍ରଜାତି B.1.1.529 ବା ଓମିକ୍ରନ୍କୁ ନେଇ ଆତଙ୍କ ଖେଳିଯାଇଛି। ଏହାଦ୍ୱାରା ପୁଣି ଥରେ କରୋନା ସମଗ୍ର ବିଶ୍ୱକୁ କବଳିତ କରିବାର ଆଶଙ୍କା ଦେଖାଦେଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କେଉଁ ଟୀକା ଏହି ନୂଆ ପ୍ରଜାତି ପାଇଁ ପ୍ରଭାବୀ ହୋଇପାରିବ? ରୁଷୀୟ ଟୀକା ସ୍ପୁଟନିକ୍ ଭି ଉତ୍ପାଦନ କରୁଥିବା ରଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡର ନିର୍ଦ୍ଦେଶକ କିରିଲ ଡିମିଟ୍ରିଏଭ କହିଛନ୍ତି ଯେ କରୋନାର ସବୁ ପ୍ରକାରର ପ୍ରଜାତି ବିପକ୍ଷରେ ତାଙ୍କ ଟୀକା 91% ପର୍ଯ୍ୟନ୍ତ ପ୍ରଭାବୀ। ନୂଆ ପ୍ରଜାତି ଓମିକ୍ରନ୍ ବିପକ୍ଷରେ ବି ଏହା ପ୍ରଭାବଶାଳୀ ରହିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କରୋନା ଟୀକା ନିର୍ମାଣ କରୁଥିବା ବିଶ୍ୱର ଦୁଇଟି ପ୍ରମୁଖ କମ୍ପାନୀ ବାୟୋଏନଟେକ୍ ଓ ଫାଇଜର କହିଛନ୍ତି ଯେ ଓମିକ୍ରନ୍ ବିପକ୍ଷରେ ସେମାନଙ୍କ ଟୀକା କାମ କରିବ କି ନା, ସେ ନେଇ ସେମାନେ ନିଶ୍ଚିତ ହୋଇପାରି ନାହାନ୍ତି। ପରବର୍ତ୍ତୀଟି ହେଲା, ଶୁଖିଲା ଖାଦ୍ୟ, ଶୀତକାଳୀନ ବସ୍ତ୍ର ମଞ୍ଜୁର ପାଇଁ 13,500 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଅଙ୍ଗନବାଡ଼ି ସୁପରଭାଇଜର। ଅଙ୍ଗନବାଡ଼ି କର୍ମଚାରୀଙ୍କ ଠାରୁ 13,500 ଟଙ୍କା ଲାଞ୍ଚ ନେଇଥିବା ଅଭିଯୋଗରେ ଶନିବାର ଦିନ ସମ୍ବଲପୁର ଜିଲ୍ଲା ଜୟନ୍ତପୁର ସେକ୍ଟର ଅଧୀନରେ ଥିବା ସୁପରଭାଇଜର ସୁଲୋଚନା ଅର୍କଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ହିତାଧିକାରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶୀତକାଳୀନ ପୋଷାକ ଏବଂ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ ପାଇଁ ଅଭିଯୁକ୍ତ ଅର୍କ ଅଙ୍ଗନବାଡ଼ି କର୍ମଚାରୀଙ୍କଠାରୁ ଲାଞ୍ଚ ମାଗିଥିଲେ। ଅଙ୍ଗନବାଡ଼ି କର୍ମୀ ଜଣକ ଏନେଇ ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। କର୍ମୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସୁପରଭାଇଜର ସୁଲୋଚନା ଅର୍କ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଅର୍କଙ୍କଠାରୁ ଭିଜିଲାନ୍ସ ବିଭାଗ ସମ୍ପୂର୍ଣ୍ଣ ଟଙ୍କା ଜବତ କରିଛି। ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରିବା ସହିତ ଶ୍ରୀମତୀ ଅର୍କଙ୍କୁ ଗିରଫ କରିଛି। ପରବର୍ତ୍ତୀଟି ହେଲା, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ବାରିପଦା ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ ଦାସ ଗିରଫ। ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। ଶନିବାର ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଥିଲା ବିପୁଳ ସମ୍ପତ୍ତି। ତାଙ୍କ ପାଖରୁ 2 କୋଟି 80 ଲକ୍ଷ 56 ହଜାର ଟଙ୍କା ଜବତ ହୋଇଥିଲା। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ପୁଲିସ। ଯନ୍ତ୍ରୀ ସନ୍ତୋଷ ଦାସ ଓ ତାଙ୍କ ପତ୍ନୀଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ସୂଚନା ମୁତାବକ, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଶନିବାର ଭିଜିଲାନ୍ସ ଚଢ଼ାଉ କରିଥିଲା। ତାଙ୍କ ପାଖରୁ 2000 ଟଙ୍କିଆ ରୂପା ନୋଟ ଜବତ ହୋଇଥିଲା। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସନ୍ତୋଷଙ୍କ ବିଭିନ୍ନ ଠିକଣାରୁ ଠାବ ହୋଇଥିଲା 2 କୋଟି 80 ଲକ୍ଷ 56 ହଜାର ଟଙ୍କା। ପରବର୍ତ୍ତୀଟି ହେଲା, କୋଭିଡ ମୃତ୍ୟୁ ପାଇଁ କେନ୍ଦ୍ର 4 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ରାଜ୍ୟ ସରକାର ଦାବି କରନ୍ତୁ।
ପୂର୍ବରୁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଅନୁସାରେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ପରିବାରବର୍ଗଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ପ୍ରଦାନ କରନ୍ତୁ ବୋଲି ଦାବି କରିବା ଲାଗି କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି। ପତ୍ରରେ ଶ୍ରୀ ମିଶ୍ର ଲେଖିଛନ୍ତି, 2020 ମାର୍ଚ୍ଚ 14ରେ କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ କରିଥିଲେ ଯେ ମୃତ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ କୋଭିଡ-19 ମୁକାବିଲା କରିବାକୁ ଅର୍ଥ ନିଅଣ୍ଟ ପଡ଼ିବ ଦର୍ଶାଇ 2021 ସେପ୍ଟେମ୍ବର 11 ତାରିଖ ଦିନ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ସହାୟତା ରାଶିକୁ 50,000 ଟଙ୍କାକୁ ହ୍ରାସ କରିଛନ୍ତି। ପରବର୍ତ୍ତୀଟି ହେଲା, ଜଳବାୟୁ ପରିବର୍ତ୍ତନ ପାଇଁ ହିମାଳୟରେ ବାଟ ବଦଳାଇଛି ଗ୍ଲେସିୟର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ବିଭିନ୍ନ ସ୍ତରରେ ଦେଖିବାକୁ ମିଳୁଛି। ଚିନ୍ତାର ବିଷୟ ହେଲା, ସମଗ୍ର ବିଶ୍ୱରେ ଥିବା ଗ୍ଲେସିୟର ତରଳିବା ଆରମ୍ଭ କରିଛି। ଦିନକୁ ଦିନ ବଢୁଥିବା ପ୍ରଦୂଷଣ ଏବଂ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଇଁ ଗ୍ଲେସିୟର ତରଳୁଥିବା ବେଳେ ଏବେ ହିମାଳୟର ଗ୍ଲେସିୟର ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଯାଇଛି। ହିମାଳୟନ ଗ୍ଲେସିୟର ହଠାତ୍ ନିଜର ମୁଖ୍ୟ ମାର୍ଗ ବଦଳାଇଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ଏ ସଂକ୍ରାନ୍ତରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ଜଳବାୟୁ ପରିବର୍ତ୍ତନ ଏବଂ ଭୂପୃଷ୍ଠର ଗଠନ ଶୈଳୀରେ ପରିବର୍ତ୍ତନ ପାଇଁ ଏଭଳି ହୋଇଥିବା କହିଛନ୍ତି। ଭାରତୀୟ ଗବେଷକମାନେ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଥିବା କାଳୀଗଙ୍ଗା ଉପତ୍ୟକାରେ ଏକ ଗ୍ଲେସିୟରକୁ ନେଇ ଅଧ୍ୟୟନ କରୁଥିବା ବେଳେ ଏହା ସାମ୍ନାକୁ ଆସିଛି। ପରବର୍ତ୍ତୀଟି ହେଲା, ଶିକ୍ଷା ପାଇଁ ନୁହେଁ, ସମାଜକୁ ଆଗେଇ ନେବାକୁ ଇତିହାସ ଜାଣିବାର ଆବଶ୍ୟକତା ରହିଛି, ଆର୍ ବାଲକ୍ରିଷ୍ଣନ। ଇତିହାସ ଠାରୁ ଆପଣ ଦୂରେଇ ରହିପାରିବେନି। ଇତିହାସ ବାବଦରେ ଜାଣିବା ନିହାତି ଜରୁରୀ। କେବଳ ଶିକ୍ଷା ପାଇଁ ନୁହେଁ, ବରଂ ସମାଜକୁ ଆଗେଇ ନେବାକୁ ଇତିହାସ ବାବଦରେ ଜାଣିବାର ଆବଶ୍ୟକତା ରହିଛି। 2021ରେ ଯେଉଁ ବିଷୟବସ୍ତୁକୁ ନିଅନ୍ତୁ ନା କାହିଁକି, ପ୍ରତିଟି କ୍ଷେତ୍ରର ଇତିହାସ ରହିଛି। ତେଣୁ ଇତିହାସକୁ ବୁଝିବା ଦ୍ୱାରା ଉନ୍ନତ ଭବିଷ୍ୟତର ବାଟ ଫିଟିଥାଏ। ଗତକାଲି କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ଓଡ଼ିଶା ନିର୍ମାଣ କନକ୍ଲେଭ 2021ରେ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ମୁଖ୍ୟ ଉପଦେଷ୍ଟା ଆର୍ ବାଲକ୍ରିଷ୍ଣନ ଏହି କଥା କହିଛନ୍ତି। ପରବର୍ତ୍ତୀଟି ହେଲା, ଦକ୍ଷିଣ ଆଫ୍ରିକାରୁ ଆସୁଥିବା ଲୋକେ କ୍ୱାରେଣ୍ଟାଇନରେ ରହିବେ, ମୁମ୍ବାଇ ମେୟର। ଦକ୍ଷିଣ ଆଫ୍ରିକାରୁ ଆସି ମୁମ୍ବାଇରେ ପହଞ୍ଚୁଥିବା ଯାତ୍ରୀମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ଗତକାଲି ବୃହନ ମୁମ୍ବାଇ ମହାନଗର ନିଗମର ମେୟର କିଶୋରୀ ପେଦନେକର ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକା, ବୋଟସୱାନା, ହଂକଂ ଏବଂ ଇସ୍ରାଏଲରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଓମାଇକ୍ରନ୍ ଚିହ୍ନଟ ହେବା ପରେ ମେୟର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି କୌଣସି ଯାତ୍ରୀ ପଜିଟିଭ ବାହାରିଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ଲକ୍ଷଣ ଥିଲେ ସ୍କୁଲକୁ ନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନାର ନୂଆ ଭ୍ୟାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରୁଛି, ସେହି ଦେଶରୁ ଯେଉଁମାନେ ଆସିବେ, ବିମାନ ବନ୍ଦରରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଯଦି ପଜିଟିଭ ଆସିଲା, ତାହେଲେ ସେମାନଙ୍କୁ ସାମ୍ପୁଲକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ବିଦେଶ ଫେରନ୍ତା ଉପରେ ରହିଛି ନଜର। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି, କରୋନାର ନୂଆ ଭେରିଏଣ୍ଟ ପାଇଁ ଖୁବ୍ ଶୀଘ୍ର ଆଡଭାଇଜରୀ ଜାରି କରିବେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଚିଠି ଲେଖିଛି। ସ୍କୁଲ, କଲେଜ, ହଷ୍ଟେଲ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୋକସରେ 3 ଟି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଉ ଦୁଇ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ, ସାମିଲ ହେଲା କୋରାପୁଟ, ନବରଙ୍ଗପୁର ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭର୍ଚୁଆଲ ମାଧ୍ୟମରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। କୋରାପୁଟର 12 ଲକ୍ଷ ଲୋକ ଏହି ସୁବିଧା ପାଇବା ବେଳେ ନବରଙ୍ଗପୁରର 11,30,000ରୁ ଅଧିକ ଲୋକ ସ୍ମାର୍ଟ କାର୍ଡ ପାଇବେ। ଗତକାଲିର କାର୍ଯ୍ୟକ୍ରମ ସହିତ ରାଜ୍ୟର 23ଟି ଜିଲ୍ଲାର ଜନସାଧାରଣ ଏହି ଯୋଜନାରେ ସାମିଲ ହେବେ। ଗତକାଲିର କାର୍ଯ୍ୟକ୍ରମ ସହିତ ରାଜ୍ୟର 23ଟି ଜିଲ୍ଲାର ଜନସାଧାରଣ ଏହି ଯୋଜନାରେ ସାମିଲ ହେଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କୋରାପୁଟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀଟି ହେଲା, ନୂଆ ପ୍ରଜାତିକୁ ଚିନ୍ତାଜନକ ଭୂତାଣୁ ତାଲିକାରେ ରଖିଲେ WHO. ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କଲେ ପ୍ରଧାନମନ୍ତ୍ରୀ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଭୂତାଣୁକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାକୁ ଓମିକ୍ରନ୍ ନାମିତ କରିବା ସହ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବୋଲି ଦର୍ଶାଇଛି WHO. କରୋନାର ଏହି ନୂଆ ପ୍ରଜାତି ୟୁରୋପକୁ ବ୍ୟାପିଛି। ବେଲଜିୟମରେ ପ୍ରଥମ ମାମଲା ଚିହ୍ନଟ ହୋଇଥିବା ବେଳେ ଅନ୍ୟ ୟୁରୋପୀୟ ରାଷ୍ଟ୍ରକୁ ବ୍ୟାପିବାର ଆଶଙ୍କା ଦେଖାଦେଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିବ। ରିପୋର୍ଟ ପଜିଟିଭ ଆସିଲେ ନମୁନା ଜେନୋମ୍ ସିକ୍ୱେନ୍ସ ପାଇଁ ଆଇଏଲ୍ଏସ୍କୁ ପଠାଯିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ସମସ୍ତ ଜିଲ୍ଲାପାଳ, ସିଡିଏମ୍ଓ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସ୍କୁଲ, କଲେଜ ଓ ହଷ୍ଟେଲ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ। ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହିଛି, ସେମାନଙ୍କୁ ସ୍କୁଲ ନ ଆସିବାକୁ ପରାମର୍ଶ। ପରବର୍ତ୍ତୀଟି ହେଲା, ଗୁଇନ୍ଦା କରାଇଲା ସତର୍କ। ସଂସଦ ଭବନରେ ଖଲିସ୍ତାନୀ ପତାକା ଉଡ଼ାଇପାରେ ଏହି ଆତଙ୍କୀ ସଂଗଠନ। ବେଆଇନ ଆତଙ୍କୀ ସଂଗଠନକୁ ନେଇ ଗୁଇନ୍ଦା ବିଭାଗ ସରକାରଙ୍କୁ ସତର୍କ କରାଇଛି। ଗୁଇନ୍ଦା ବିଭାଗ କହିଛି ଯେ ପ୍ରତିବନ୍ଧିତ ଆତଙ୍କୀ ସଂଗଠନ ଶିଖ ଫର ଜଷ୍ଟିସ୍ କୌଣସି ସମୟରେ ସଂସଦ ଭବନରେ ଖାଲିସ୍ତାନୀ ପତାକା ଲଗାଇପାରେ। ଏନେଇ ଜାତୀୟ ଗଣମାଧ୍ୟମରେ ହସ୍ତଗତ ହୋଇଥିବା ଗୁଇନ୍ଦା ସଂସ୍ଥାର ରିପୋର୍ଟ ମୁତାବକ, ଶିଖ ଫର ଜଷ୍ଟିସ୍ ଆତଙ୍କବାଦୀ ସଂଗଠନ ନେତା ପନ୍ନୁ ୟୁଟ୍ୟୁବରେ ଏକ ଭିଡିଓ ଜାରି କରିଛନ୍ତି। ଏହି ଭିଡିଓରେ ଦୀର୍ଘଦିନ ହେବ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ ଚଳାଇଥିବା କୃଷକମାନଙ୍କୁ ଅପିଲ କରାଯାଇଛି କି ନଭେମ୍ବର 29 ତାରିଖରେ ସଂସଦରେ ଶୀତକାଳୀନ ଅଧିବେଶନ ସମୟରେ ସଂସଦ ଘେରାଉ କର ଓ ଖଲିସ୍ତାନୀ ପତାକା ସଂସଦରେ ଲଗାଅ। କେବଳ ସେତିକି ନୁହେଁ, ପନ୍ନୁ ଏହି ଭିଡିଓ ମାଧ୍ୟମରେ କହିଛନ୍ତି ଯେ ଯିଏ ସଂସଦ ଭବନରେ ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ 1.5 ଲକ୍ଷ ଡଲାର ପୁରସ୍କାର ମିଳିବ। ଏହି ଖବର ପାଇବା ପରେ ଗୁଇନ୍ଦା ବିଭାଗ ଦିଲ୍ଲୀ ପୁଲିସ ସମେତ ସବୁ ଏଜେନ୍ସିକୁ ସତର୍କ ସୂଚନା ଜାରି କରିଛି। ଏହା ସହ ସଂସଦ ଭବନ ପାଖାପାଖି ସମସ୍ତ ଇଲାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ କହିଛି। ପରବର୍ତ୍ତୀଟି ହେଲା, ରାବଣର ପୁଷ୍ପକ ବିମାନ ଉପରେ ଆରମ୍ଭ ହେବ ଗବେଷଣା, ସହାୟତା ପାଇଁ ଭାରତକୁ ଅନୁରୋଧ। ରାବଣର ପୁଷ୍ପକ ବିମାନ ଉପରେ ପୁଣି ଗବେଷଣା ଆରମ୍ଭ କରିବେ ଶ୍ରୀଲଙ୍କା ସରକାର। କୋଭିଡ-19 କଟକଣା ଯୋଗୁଁ ସ୍ଥଗିତ ରହିଥିବା ଏହି ଗବେଷଣା ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ସରକାର ସୂଚନା ଦେଇଛନ୍ତି। ରାଜ୍ୟ ରାବଣ କେବଳ ଜଣେ କାଳ୍ପନିକ କାହାଣୀର ପୁରାଣର ଚରିତ୍ର ନଥିଲେ, ସେ ଜଣେ ସୁଦକ୍ଷ ବିମାନ ଚାଳକ ଥିବା ନେଇ ଦାବି ଉଠିବା ପରେ ଶ୍ରୀଲଙ୍କା ସରକାର ରାବଣର ପୁଷ୍ପକ ବିମାନ ଉପରେ ଗବେଷଣା କରିବାକୁ ସ୍ଥିର କରିଥିଲେ। ପରବର୍ତ୍ତୀଟି ହେଲା, ବାଲୁଗାଁ ଅଞ୍ଚଳରେ ପିକନିକ ଗାଡ଼ି ଦୁର୍ଘଟଣା, ଶୋକ ପ୍ରକାଶ ସହ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲୁଗାଁ ଅଞ୍ଚଳରେ ପିକନିକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ତିନି ଛାତ୍ରଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲି ସେତିକି ନୁହେଁ, ତିନି ମୃତ ଛାତ୍ରଙ୍କ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ଆତ୍ମୀୟଙ୍କ ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ତା ସହିତ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଛାତ୍ରମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପିକନିକ ଯାଉଥିବା ଏକ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। ଖୋର୍ଦ୍ଧା ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଠ ଜଣ ଗୁରୁତର ହୋଇଥିଲେ।